ଓଡିଶା ଉପକୂଳରେ ଘଟିଛି ବଡ଼ ଅଘଟଣ। ପାରାଦୀପଠାରୁ ପ୍ରାୟ 200 ନଟିକାଲ ମାଇଲ ବା 330 କିଲୋମିଟର ଦୂର ମଝି ସମୁଦ୍ରରେ ଏକ ପଣ୍ୟବାହୀ ଜାହାଜ ବୁଡ଼ି ଯାଇଥିବା ସୂଚନା ମିଳିଛି। ଜାହାଜଟିରେ ଲୁହା ପଥର ବା ଆଇରନ୍ ଓର୍ ବୋଝେଇ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଜାହାଜଟି ପାରାଦୀପ ବନ୍ଦରରୁ ଲୁହା ପଥର ନେଇ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଥିଲା। ଗତ 20 ତାରିଖରେ ଜାହାଜଟି ପାରାଦୀପରେ ପହଞ୍ଚିଥିଲା। ସେଠାରେ ଆବଶ୍ୟକ ପଣ୍ୟ ବୋଝେଇ କରିବା ପରେ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ତେବେ ପାରାଦୀପ ଉପକୂଳଠାରୁ ପ୍ରାୟ 200 ନଟିକାଲ ମାଇଲ ଦୂର ସମୁଦ୍ର ଭିତରକୁ ଯିବା ପରେ ଜାହାଜଟି କୌଣସି କାରଣରୁ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ପରେ ଏହା ସମୁଦ୍ରରେ ବୁଡ଼ି ଯାଇଥିବା ସୂଚନା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଦୁର୍ଘଟଣା ସମୟରେ ଜାହାଜରେ ମୋଟ 24 ଜଣ କ୍ରିଉ ମେମ୍ବର ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଅଧିକାଂଶ କ୍ରିଉ ମେମ୍ବର ଚୀନର ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ ଲାଇଫ୍ ବୋଟ୍ ବା ସେଫ୍ଟି ଡଙ୍ଗାରେ ଭାସୁଛନ୍ତି ସମସ୍ତ 24 ଜଣ କ୍ରିଉ ମେମ୍ବର। ଦୁର୍ଘଟଣା ପରେ ଜାହାଜରେ ଥିବା କ୍ରିଉ ମେମ୍ବରଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସମୁଦ୍ର ମଝିରେ ଘଟଣାଟି ଘଟିଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚ୍ୟାଲେଞ୍ଜିଂ ହୋଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।